ଗୋଟେ ଶ୍ରେଣୀକୁ ପଢ଼ିବା ପାଇଁ ଯିବା ପୂର୍ବରୁ କେମିତି ଇତିହାସର ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରାଯାଏ, ଆସନ୍ତୁ ଗୋଟିଏ ଶିକ୍ଷଣ କାର୍ଯ୍ୟକୁ ନେଇ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବା, ଯେଉଁଟା ସିଟି ଟ୍ରେନିଂ ପିଲାମାନଙ୍କର ଏହା ଗୋଟିଏ ପ୍ଲାନ୍। ତେଣୁ ଏହା ଦେଖନ୍ତୁ। ଷଷ୍ଠ ଶ୍ରେଣୀ ଇତିହାସ ବହିର ଯେକୌଣସି ପ୍ରସଙ୍ଗକୁ ନେଇ ଇତିହାସର ବିଭିନ୍ନ ପଦ୍ଧତି ମଧ୍ୟରୁ କେଉଁ ପଦ୍ଧତି ବ୍ୟବହାର କରି କିପରି ଶିକ୍ଷଣ କାର୍ଯ୍ୟ କରାଯାଇପାରିବ ଏବଂ ଶିକ୍ଷଣ ସାମଗ୍ରୀ ସହ ବର୍ଣ୍ଣନା କର। ଆନ୍ସର୍, ଆମର ନେଇଛୁ ଏଇଟା ଶ୍ରେଣୀ କ'ଣ ଷଷ୍ଠ, ବିଷୟ ଇତିହାସ, ଆଉ ପ୍ରସଙ୍ଗଟା ହେଉଛି ଯେଉଁ ପାଠ ପଢ଼ିବା ପାଇଁ ଯିବ ତା'ର ଗୋଟେ ପ୍ରସଙ୍ଗ ରଖିବା ପାଇଁ ପଡ଼ିବ, ଯେଉଁଟା ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ଥାନ ପଦ୍ଧତି। ଆମର ପାଠ ପଢ଼ିବାର କେତୋଟି ପଦ୍ଧତି ଥାଏ, ଯେଉଁଟା ଆମର ଥାଏ ସାହିତ୍ୟ ବର୍ଣ୍ଣନା ପଦ୍ଧତି ସାହିତ୍ୟର ଯେମିତି, ସେମିତି ଇତିହାସ ସେମିତି ଗଳ୍ପ କଥନ, କାହିଁକିନା ସେଇଟା ଯେହେତୁ ଅତୀତରେ ଘଟି ଯାଇଥିବା କାହାଣୀ, ତେଣୁ ଏଟାକୁ ଗଳ୍ପ ମାଧ୍ୟମରେ ହିଁ ପ୍ରକାଶ କରିହେବ। ଗଳ୍ପ କଥନ ଆଉ ବର୍ଣ୍ଣନା ଏବଂ ଆଲୋଚନାମୂଳକ ପଦ୍ଧତି ଏଠି ଲାଗୁ ହେବ। ଓ ଆରୋହଣ ପଦ୍ଧତି, ଆରୋହଣ ଓ ସାମ୍ରାଜ୍ୟ ବିସ୍ତାର ସମ୍ବନ୍ଧରେ କହିବେ। ହଁ, ଆମର ଉଦ୍ଦେଶ୍ୟ ଯେ ଆଜି ପିଲାମାନେ ଏତିକି ଶିଖିବେ। ମାନେ ପ୍ରଥମେ ଗୋଟେ ଟିଚର୍ କ୍ଲାସ୍ ନେବା ପାଇଁ ହେଲେ ଆଜି କ୍ଲାସ୍ରେ କ'ଣ ପଢ଼େଇବ, ତେଣୁ ପଢ଼େଇବା ପୂର୍ବରୁ ଆଗେ ଉଦ୍ଦେଶ୍ୟ ଫିକ୍ସ କରିକି ଯିବା ଦରକାର। ତେଣୁ ଉଦ୍ଦେଶ୍ୟ ଆମର ରହୁଛି, ପ୍ରତ୍ୟେକ ଶିକ୍ଷାର୍ଥୀ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସିଂହାସନର ଆରୋହଣ ଓ ସାମ୍ରାଜ୍ୟ ବିସ୍ତାର ସମ୍ବନ୍ଧରେ କହିବେ। ତେଣୁ ଏତିକି ଏଇ ଉଦ୍ଦେଶ୍ୟଟା ଫୁଲଫିଲ୍ କରିବେ ମାନେ କରିବା। ତେଣୁ ଏହାର ଏଇ ଫୁଲଫିଲ୍ ମାନେ ଉଦ୍ଦେଶ୍ୟକୁ ଫୁଲଫିଲ୍ କରିବା ପାଇଁ ଆମକୁ ଦରକାର କ'ଣ? ଶିକ୍ଷଣ ସାମଗ୍ରୀ। ହଁ, ଶିକ୍ଷଣ ସାମଗ୍ରୀ ଯେଉଁଟାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଫଟୋଚିତ୍ର ଦରକାର, ତାଙ୍କୁ କନସେପ୍ଟ କ୍ଲିଅର୍ ପାଇଁ କଂକ୍ରିଟ୍ ନଲେଜ୍, ଯେଉଁଟାକି ଇମେଜ୍ ଟାଇପ୍ର କି କିଛି ସେଇବେଳର ଦୃଶ୍ୟ ଦେଖିଲେ ସେମାନେ ପାଠଟାକୁ ଷ୍ଟ୍ରଙ୍ଗ ଭାବରେ ସବୁଦିନ ପାଇଁ ମନେ ରଖିପାରିବେ। ଇତିହାସଟା ମନେ ରଖିବା ପାଇଁ ପସିବୁଲ୍ ନୁହଁ, ସେଥିପାଇଁ ଏଇ ଫଟୋଚିତ୍ର ମାଧ୍ୟମରେ କିମ୍ବା ମାନଚିତ୍ର, ଭାରତ ମାନଚିତ୍ର ପୁଣି କାହାର? ଭାରତ ପୃଥିବୀର, ଆଉ ସମୟରେଖା କେତେ ସମୟରୁ କେତେ ସମୟ ମଧ୍ୟରେ, ଏ ତ କେଉଁ କେଉଁ ସମୟରୁ ଏସବୁ ଘଟଣା ଘଟି ସାରିଛି, ତେଣୁ ସମୟଟା ବି ଜାଣିବା ଦରକାର। ଆଉ କାର୍ଯ୍ୟଫର୍ଦ୍ଦ, ଯେଉଁଟାକି ତାଙ୍କୁ ପଢ଼ିବା ସମୟରେ ଯେଉଁଟାକି ମୂଲ୍ୟାୟନ କି କିଛି କାମ ପାଇଁ ତାଙ୍କୁ କାର୍ଯ୍ୟଫର୍ଦ୍ଦ ବି ଦରକାର। ନେକ୍ସଟ, ଶିକ୍ଷଣ କାର୍ଯ୍ୟ 1ରେ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ମୁଁ ଶିକ୍ଷାର୍ଥୀମାନଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସିଂହାସନ ଆରୋହଣ ଓ ସାମ୍ରାଜ୍ୟ ବିସ୍ତାର ବିଷୟରେ ଗଳ୍ପ ଆକାରରେ ପ୍ରଥମେ କହିବ। ତାପରେ ଗପ କହିବା ସମୟରେ ମଝିରେ ମଝିରେ ପ୍ରଶ୍ନ ଗୁଡ଼ାକ ବି ପଚାରିବ, କାହିଁକିନା ସେମାନେ ପାଠରେ ମନ ଦେଉଛନ୍ତି କି ନାହିଁ। ତେଣୁ ମଝିରେ ମଝିରେ ପ୍ରଶ୍ନ ପଚାରିବ, ପ୍ରଶ୍ନର ଉତ୍ତର ମାଧ୍ୟମରେ ଆଲୋଚନା ଆରମ୍ଭ କରିବା। ହଁ, ଚାଣକ୍ୟ ନନ୍ଦବଂଶକୁ ଲୋପ କରିବା ପାଇଁ କାହିଁକି ଶପଥ ନେଲେ? ମଝିରେ ଗପ କହୁ କହୁ ତାଙ୍କୁ ଏଇସବୁ ପ୍ରଶ୍ନ ପଚରା ହେଉଥିବ। ତୁମେ ଚାଣକ୍ୟଙ୍କ ସ୍ଥାନରେ ଥିଲେ କ'ଣ କରିଥାନ୍ତ? ପିଲାମାନେ ନିଜ ତରଫରୁ କହନ୍ତି କ'ଣ ସେମାନେ କ'ଣ ଜାଣିଛନ୍ତି କି ନାହିଁ। ତାପରେ ସେମାନେ ଯଦି ନ ଜାଣିଥିବେ, ତାହେଲେ ତାଙ୍କୁ କନସେପ୍ଟ କ୍ଲିଅର୍ ପାଇଁ ତା'ର ଉତ୍ତର କହି ବର୍ଣ୍ଣନା ବୁଝେଇବା ପାଇଁ ଚେଷ୍ଟା କରିବା। ନନ୍ଦବଂଶର ରାଜା ଧନାନନ୍ଦ ଯୁଦ୍ଧରେ ପରାସ୍ତ ହେବା ପରେ ନନ୍ଦବଂଶର ପରିଣତି କ'ଣ ହେଇଥିବ? ଇଏ ବି ଗୋଟେ କ୍ୱେଶ୍ଚନ୍। ତେଣୁ ସେମାନେ ନିଜେ ନିଜ ମାଇଣ୍ଡରେ ତାକୁ ଖେଳେଇକି କିଛି ନା କିଛି ତ ଉତ୍ତର ନିହାତି ଦେବେ ନା। ତେଣୁ ସେଇ ଯେଉଁ ଖେଳେଇବା ଭିତରେ କିଛି ନଲେଜ୍ ତାଙ୍କର ଗେନ୍ ହେଉଥାଏ। ତେଣୁ ସେଥିପାଇଁ ଏଇସବୁ ମଝିରେ ପ୍ରଶ୍ନ ପଚରାଯାଏ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସିଂହାସନ ଆରୋହଣ କଲା ପରେ କ'ଣ କରିଥିବେ? ସେ ପୁଣି ସେ ତାଙ୍କ ସାମ୍ରାଜ୍ୟ ବିସ୍ତାର ପାଇଁ କ'ଣ କରିଥିବେ? ତୁମେ ତାଙ୍କ ସାଙ୍ଗରେ ଥିଲେ ସାମ୍ରାଜ୍ୟ ବିସ୍ତାର ପାଇଁ କ'ଣ କରିଥାନ୍ତ? ତେଣୁ ଆଉ ସେ ତାଙ୍କର ସାମ୍ରାଜ୍ୟ ବିସ୍ତାର ପାଇଁ କାହାର ସହାୟତା ନେଇଥିବେ? ଏଇ ଗୋଟେ ଯେଉଁ କ୍ୱେଶ୍ଚନ୍ ଦେଇଛି, କାହାର ସହାୟତା ନେଇଥିବେ, ତେଣୁ ଆଗେ ତ ଭାବିବା ପାଇଁ ପଡ଼ିବ କାହାର ସହାୟତା ନେଇଥିବେ। ତେଣୁ ସେ କ'ଣ କରିଥାନ୍ତେ? ଯଦି ଏ ଯେଉଁ କହିଲେ ତାଙ୍କ ସାଙ୍ଗରେ ଥିଲେ ତୁମେ କ'ଣ କରିଥାନ୍ତ? ତେଣୁ ସେଠି ପିଲାମାନଙ୍କୁ ଭାବିବା ପାଇଁ ଟାଇମ୍ ଦିଆଯାଏ, ତାଙ୍କ ମାଇଣ୍ଡଟାକୁ ଟିକେ ଯେଉଁଟାକି ସକ୍ରିୟ କରିବା ପାଇଁ। ତେଣୁ ସେମାନେ ନିଜେ ଆଗେ ଚେଷ୍ଟା କରନ୍ତୁ କ'ଣ କ'ଣ କରିଥାନ୍ତେ। ଦେନ୍ ସେଲ୍ୟୁକସ୍ ଓ ଚନ୍ଦ୍ରଗୁପ୍ତଙ୍କ ଯୁଦ୍ଧରେ କିଏ ବିଜୟୀ ହେଇଥିବେ ବୋଲି ତୁମେ ଭାବୁଛ? କାହିଁକି?
ତେଣୁ ଏଇ ଭିତରେ ତାଙ୍କୁ ପୁଣି ଭାବିବା ପାଇଁ ଟାଇମ୍ ଦିଆହେବ। ତେଣୁ ଯାହା ହଉ, ଇଏ ଶିକ୍ଷଣ କାର୍ଯ୍ୟ 1 କାର୍ଯ୍ୟ ସାରିଦେଲ। ତାପରେ କ'ଣ କରିବ? ଶିକ୍ଷଣ କାର୍ଯ୍ୟ 2 ଆରମ୍ଭ କରିବ। ଉପରୋକ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିସାରିବା ପରେ ପ୍ରତି ଦଳରେ କାର୍ଯ୍ୟଫର୍ଦ୍ଦରେ କିଛି କିଛି ପ୍ରଶ୍ନ ଦେଇଦେବ। ଦଳ ମଧ୍ୟରେ ଆଲୋଚନା କରି ଶିକ୍ଷାର୍ଥୀମାନଙ୍କୁ ଉତ୍ତର ଲେଖିବାକୁ କହିବ। କାହିଁକିନା ଯେଉଁଟା ସେମାନେ ଶୁଣିଲେ, ପୁଣି ପ୍ରଶ୍ନ ଉତ୍ତର ଯାହା ଦେଲେ ନଦେଲେ, ତାଙ୍କ ଭିତରେ ଏବେ କାର୍ଯ୍ୟଫର୍ଦ୍ଦ ଦେଲେ ନା, ସେମାନେ ନିଜ ନିଜ ଭିତରେ ପିଲାମାନେ ଡିସ୍କସନ୍ କରିକି ଉତ୍ତର ଲେଖିପାରିବେ। ତାପରେ ଯାହାଫଳରେ ସେ କନସେପ୍ଟଟା କ୍ଲିଅର୍ ହେଇଯିବେ। ନନ୍ଦବଂଶ ଶେଷ ରାଜା କିଏ, ନନ୍ଦବଂଶ ପରବର୍ତ୍ତୀ ବଂଶ ନାଁ କ'ଣ, ତେଣୁ ଏଇସବୁ କିଛି କ୍ୱଶ୍ଚିନ୍ ତାଙ୍କୁ ଦେବ। ତାପରେ ଶିକ୍ଷଣ କାର୍ଯ୍ୟ 3 ନେକ୍ସଟ, ଶିକ୍ଷାର୍ଥୀମାନଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଭାରତରେ ଗ୍ରୀକ୍ ଅଧିକୃତ ରାଜ୍ୟ ବିସ୍ତାର ଓ ରାଜଧାନୀକୁ ମାନଚିତ୍ରରେ ଦର୍ଶାଇବ ଏବଂ କଳାପଟାରେ ଲେଖିଦେବ। ହଁ, ରାଜ୍ୟ ବିସ୍ତାର, କିଏ କିଏ ରାଜ୍ୟ ସବୁ ଇଏ କରିଥିଲେ ଏବଂ ତାଙ୍କ ରାଜଧାନୀ ଏସବୁ ଦର୍ଶାଇଦେବ, କଳାପଟାରେ ବି ଲେଖିଦେବେ। ଶିକ୍ଷାର୍ଥୀମାନଙ୍କୁ ପ୍ରତ୍ୟେକ ଦଳରୁ ଜଣକୁ ଜଣକୁ ଡାକିବେ, ମାନଚିତ୍ରରେ ସ୍ଥାନ ଗୁଡ଼ିକୁ ଦର୍ଶାଇବା ପାଇଁ କହିବେ। କାହିଁକିନା ଯେହେତୁ ଜଣେଇ ଦେଇଛନ୍ତି ମାନଚିତ୍ରରେ, ବହୁତ ଛୁଆ ମନେ ରଖିଥିବେ। ତେଣୁ କିଛି କିଛି ଯେଉଁମାନେ ବି ଜାଣିଥାନ୍ତୁ, କିଛି ଦରକାର ନାହିଁ ସବୁ ପିଲା ଜାଣିବା, ଯେଉଁମାନେ ବି ଜାଣିଥାନ୍ତୁ ସେମାନେ ଆସି ସେଇ ଆସି ଜଣେଇବେ। ସୋ ସେଇ ଯେଉଁ ଆସିକି ଜଣେଇବା, ନିଜେ ମାନେ କିଛି ଜିନିଷ ଜାଣିବାକୁ ପାଇଲେ ବହୁତ ଛୁଆ ଯେଉଁଟାକୁ ତାଙ୍କୁ ଜାଣିବା ପାଇଁ ଏଟାକୁ ସାହାଯ୍ୟ କରିବ, ଯେଉଁମାନେ ବି ନ ଜାଣିଥିବେ। ପରବର୍ତ୍ତୀ ସମୟରେ ଏକ ଖାଲି ମାନଚିତ୍ରରେ ଦଳ ମଧ୍ୟରେ ଆଲୋଚନା କରି ସ୍ଥାନ ଗୁଡ଼ିକ ଦର୍ଶାଇବା ପାଇଁ କହିବ। ଗୋଟେ ମାନଚିତ୍ର, ଖାଲି ମାନଚିତ୍ର ତାଙ୍କୁ ଗ୍ରୁପ୍ ଦଳରେ ଦେଇଦେବା। ତାପରେ ପିଲାମାନେ ତାଙ୍କ ମଧ୍ୟରେ ବସିକି ସେ ନିଜ ନିଜ ମଧ୍ୟରେ କେଉଁ ଜାଗା କେଉଁଠି କେଉଁ ମାନେ ଦର୍ଶାଇବେ। ଶିକ୍ଷଣ କାର୍ଯ୍ୟ 4 ମୁଁ ଶିକ୍ଷା। ତାପରେ ନେକ୍ସଟ କାର୍ଯ୍ୟ, ଶିକ୍ଷାର୍ଥୀମାନଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମୃତ୍ୟୁ ସମୟ ଓ ଶାସନ କାଳ ସମୟରେଖା ମାଧ୍ୟମରେ, ତାପରେ ଆସିଗଲା ସମୟରେଖା ମାଧ୍ୟମରେ ଦର୍ଶାଇବା। ଏ ତ ମସିହା ଏସବୁ ତା ପିଲାମାନଙ୍କର କ'ଣ କ'ଣ ବଡ଼ମାନଙ୍କର ବି ଭୁଲ ହୁଏ। ତେଣୁ ଏଇସବୁ କନସେପ୍ଟ ମାନେ କଂକ୍ରିଟ୍ ନଲେଜ୍ ପାଇବା ପାଇଁ, ଯେଉଁଟାକ ଦେଖିଲା ପରେ ଥରେ ଯେ ଭୁଲିବାର ଚାନ୍ସ ବହୁତ କମ୍। ତେଣୁ ସମୟରେଖା ମାଧ୍ୟମରେ ତାଙ୍କୁ ଦର୍ଶାଇଲେ ପ୍ରାୟତଃ ବୁଝିଯାଆନ୍ତି ଯେ ଏଇ ଏତିକି ସମୟ ଭିତରେ ଏଇସବୁ ଘଟଣା ଘଟିଥିଲା। ଶିକ୍ଷାର୍ଥୀମାନଙ୍କୁ ସିଂହାସନ ଆରୋହଣ ସମୟ ନିର୍ଣ୍ଣୟ କରି ସରଳ ରେଖାରେ ଦର୍ଶାଇବାକୁ କହିବେ। ନେକ୍ସଟ ଶିକ୍ଷଣ କାର୍ଯ୍ୟ 5, ଶିକ୍ଷାର୍ଥୀମାନଙ୍କୁ ପ୍ରସଙ୍ଗଗତ କିଛି ପ୍ରଶ୍ନ ପ୍ରସ୍ତୁତ କରିଦେବି। ହଁ, ଯେଉଁଟାକି ସେଇ ମସିହା ମାସ ଯାହା ଯାହା ପାଇଲେ ସେଇ ଭିତରେ କିଛି ପ୍ରଶ୍ନ ସବୁ ପ୍ରସ୍ତୁତ କରିକି ଦେବି। ଦେବ ମୁଁ ନୁହେଁ, ମାନେ ଆପଣମାନେ ଯେଉଁମାନେ ଶ୍ରେଣୀରେ ପ୍ଲାନ୍ କରିବା ପାଇଁ, ପ୍ଲାନ୍ କରି ପଢ଼ିବାକୁ ଯାଉଛନ୍ତି, ତ ସେ ଶିକ୍ଷାର୍ଥୀମାନଙ୍କୁ ମାନେ ବସେଇ ଦେଇ ପ୍ରଶ୍ନ ପ୍ରସ୍ତୁତ କରିକି ରଖିଥିବେ, ଯେଉଁଟା କୁଇଜ୍ ଆକାରରେ ପ୍ରତ୍ୟେକ ଦଳରୁ ମାନେ ଜଣେ ଶିକ୍ଷାର୍ଥୀଙ୍କୁ ଡାକି ଅନ୍ୟ ଦଳକୁ ପ୍ରଶ୍ନ ପଚାରିବାକୁ କହିବ। ଯେଉଁଟାକି ଦୁଇ ଭାଗ ଦଳ ଦଳ କରିଦେଇଥିବେ, ଏ ଦଳ ପଚାରିବ ସେ ଦଳକୁ, ସେ ଦଳ ପଚାରିବ ଏ ଦଳକୁ। ଇଏ ଗୋଟେ କ'ଣ ପାଠଟା ନା କଂକ୍ରିଟ୍ ନଲେଜ୍, ଯେଉଁଟାକି ପିଲାମାନଙ୍କୁ ନା ମାଇଣ୍ଡକୁ ସକ୍ରିୟ କରେଇଥାଏ ଆଉ ପାଠ ପଢ଼ିବା ପାଇଁ ଖୁସି ଲାଗେ, ଯେଉଁଟାକି ତାଙ୍କୁ ମୁଣ୍ଡଟା ବୋଝ ଟାଇପ୍ର ଲାଗେନି କି ବୋରିଂ ଟାଇପ୍ର ଲାଗିବନି। ଛୁଆମାନଙ୍କୁ ପଢ଼ିବା ପାଇଁ କହିବ, ପଢ଼ା କରତେ କହିବେ, ସେ ପଢ଼ା ନ କରିକି ଘୋଷି ଦେବା ଟାଇପ୍ର କାମ ବି କରନ୍ତି। କିଏ ମାନେ କିଏ କାହାଠୁ ପଚାରି ପଚାରି କହିଦେବାର ଇଏ ବାହାନା କରନ୍ତି, କି ପଢ଼ା ହିଁ ଆଦୌ କରନ୍ତିନି। ତେଣୁ ଏଇ ମାଧ୍ୟମରେ ହେଲା ନା ଅଟୋମେଟିକ୍ କାମ କରୁ କରୁ ଖୁସିରେ ବି ଖେଳ ଭଳିଆ ଏ ଦଳ ସେ ଦଳ ପଚାରିବ, ସେଟା ଏମିତି କରି କରି ଖେଳ ମାଧ୍ୟମରେ ପଢ଼ିବା ପାଇଁ ଭଲ ଲାଗିବ। ତାପରେ ପଢ଼ୁ ଏମିତି ଖେଳୁ ଖେଳୁ ପାଠ ଅଟୋମେଟିକ୍ ମନେ ହିଁ ରହିଯାଇଥିବ। ତେଣୁ ଏଇଭଳି ଆମେ ଗୋଟେ କ୍ଲାସ୍କୁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରି ପ୍ଲାନ୍ କରି ଯାଇ ପଢ଼ିପାରିବା। ହଉ, ଏତିକି ସରିଲା।